ଗାଁକୁ ରାସ୍ତା ନଥିବାରୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ, କାନ୍ଧରେ ବୁହା ହେଲେ 5 ଜଣ ରୋଗୀ। ପ୍ରତିବର୍ଷ ଏପରି ଅବସ୍ଥା ଦେଖିବାକୁ ମିଳୁଛି। ବର୍ଷା ହେଲେ ଚାଲିବା କଷ୍ଟ କାଦୁଅ ଭରା ରାସ୍ତାରେ। ଏପରି ରାସ୍ତାରେ ଆମ୍ବୁଲାନ୍ସ ଯିବ କୁଆଡ଼େ? ଏପରି ଦୁଃଖ ଭରା ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାମ୍ପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ପଞ୍ଚାୟତରେ। ହାତୀବାରି ଗାଁରୁ ରହିଛି ଉପରମୁଣ୍ଡା ଗ୍ରାମ ପ୍ରାୟ 3 କିଲୋମିଟର, ତା ପୁଣି କାଦୁଅ ଭରା ରାସ୍ତା। ଗ୍ରାମର 5 ଜଣ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବା ବେଳେ 108କୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ଆସି 3 କିଲୋମିଟର ଦୂରରେ ଅଟକି ଯାଇଥିଲା, କାରଣ ହାତୀବାରି ଗାଁକୁ ଯିବାକୁ ହେଲେ କାଦୁଅ ରାସ୍ତା, ସେଥିରେ ଆମ୍ବୁଲାନ୍ସ ଯାଇପାରିବ ନାହିଁ। 3 କିଲୋମିଟର କାନ୍ଧରେ ବୋହି ସମସ୍ତ ରୋଗୀଙ୍କୁ ଆମ୍ବୁଲାନ୍ସ ପାଖକୁ ଆଣିଥିଲେ ଗ୍ରାମବାସୀ, ଆଉ ସମସ୍ତଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପ୍ରଶାସନ ପାଖରେ ବହୁବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ନବରଙ୍ଗପୁର ଅନିଲ ଭର୍ତ୍ତାଙ୍କ ରିପୋର୍ଟ, ଡୁମାଣି ଟିଭି।